ଗାଇଜ୍, ଯେମିତି ଆମ ଡ୍ୟୁଟି ସରିଲା ବାହାରୁ ବାହାରୁ ନେଇକି। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଉଠିକି ଗାଇଜ୍ ମୁଁ ରୋଷେଇ କରିବାକୁ ଯାଉଛି। ଆଉ ଆଜି ମୁଁ ଗାଇଜ୍ ରୋଷେଇ କରିବି ଆଳୁ କୁନ୍ଦୁରୁ ଭଜା, ଯେଉଁଟାକି ଗାଇଜ୍ ଏଠି କ'ଣ କହିବେ ଜାଣିଛ? ଦଣ୍ଡାକାୟ। ଏଇଠିର ମାନେ ପନିପରିବାର ନାଁ ଶୁଣିଲେ ନାଇଁ ଗାଇଜ୍ ବାଇଆ ଲାଗିଯିବ। ଦଣ୍ଡାକାୟ, ଭିଣ୍ଡେକାୟ, ଦୋସାକାୟ, ଆଉ କିଛି କିଛିଟା ମାନେ ଅଛି ଗାଇଜ୍। ବାକି ତିନିଟା ନାଇକି ପୁରା ଫେମସ୍, ଦଣ୍ଡାକାୟ, ଭିଣ୍ଡେକାୟ, ଦୋସାକାୟ। ଦୋସାକାୟ ମାନେ ହେଉଛି ପୋଟଳ। ଆର ବିଷୟରେ ଗାଇଜ୍ ଆଉ ମୁଁ କହିଥିଲି ନା ଗୋଟେ ଭିଡ଼ିଓ ବନେଇବି, ଯେତିକି ଏଠି ଯେତିକି ପନିପରିବା ମିଳୁଛି ସବୁ ମିଶେଇକି ନେଇକି ଗୋଟେ ଦିନ ଗୋଟେ ଭିଡ଼ିଓ ବନେଇବି ଗାଇଜ୍, ହେଲା। ତ ସେଦିନ କେଉଁ ପନିପରିବା କ'ଣ କହିବେ। ଆଉ ଏଇଠି ସବୁଠୁ ବଡ଼ ଫେମସ୍, କେଉଁଟା ଶିଖିଲେ ନ ଶିଖିଲେ ସେମାନେ ଅଲଗା କଥା। କାନାକାୟା, ଏଇଟା ଗୋଟେ ଶିଖିଛନ୍ତି ପୁରା କାନାକାୟା। ତ ଯିବା ଗାଇସ୍, ରୋଷେଇ କରିବା। ଆଉ ଆଜି ଅଛି ଗାଇସ୍ ଜେନେରାଲ ସିଫ୍ଟ, ମାନେ 10:30ରୁ 6:30। ତ ଯିବା ଏବେ ରୋଷେଇ ବାସ କରିବା, ଆରାମସେ ଯିବା ଗାଇସ୍। ତ ଗାଇସ୍, ମୁଁ ଗାଧେଇକି ଗାଇସ୍ ରେଡ଼ି ହେଉଛି। ତ ତା ଆଗରୁ ଗାଇସ୍, ଆକ୍ଚୁଆଲି ମୁଁ ଚୁଟି ଧୋଉନାହିଁ ଗାଇସ୍, 2-3 ଦିନ ପରେ, 2 ଦିନକୁ ଗୋଟେ ଥର ଚୁଟି ଧୋଉଛି। ତ ଏଇଟା ଗାଇସ୍ କାଳିଆ ହେଇଯାଇଛି ବୋଧେ ମୋର। କାଳିଆ ଲୋକ ଆଉ କାଳିଆ ହେବ ନାହିଁ କି ଯେ। ତ ଯିବା ଗାଇସ୍, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଗାଇସ୍ ଆଜି ମୁଁ ଖାଉଛି ପାଚିଲା ଆମ୍ବ। ତ ଯିବା ଗାଇସ୍, ମୁଁ ପୁରା ସଜେଇକି ରଖିଛି ଆମ୍ବକୁ। ଆଉ ଏଠି ନେଇକି ଗାଇସ୍ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଇଲେ ନାଇକି ସବୁ କାବା କାବା ହେଇଯାଉଛନ୍ତି କି ବ୍ରେକଫାଷ୍ଟରେ ଫ୍ରୁଟ୍ ପେଟ ବାହାର ଜାଏଗା ବୋଲୁଛନ୍ତି। ଏଠି ନାଇକି ମୁଁ ସମସ୍ତଙ୍କୁ ଓଡ଼ିଆ ଶିଖେଇବି ଗାଇସ୍ ପୁରା, ହେଲା। ତ ଯିବା ଏବେ, ମୁଁ ଦେଖାଉଛି କେମିତି ସଜେଇଛି, ଖାଇକି ଜଲ୍ଦି ବାହାରିବା ଆଉ। ତ ଗାଇସ୍, ଏବେ ରେଡ଼ି ହେଇକି ଯାଉଛି ଷ୍ଟପ୍କୁ। ସେଠି ସେ 10ଟା 15 ବେଳେ ଆସିବ ବୋଲି କହିଛି। ତ ଦେଖାଯାଉ କେତେଟା ବେଳକୁ ଆସୁଛି। ସେଠି ଯାଇକି 5-10 ମିନିଟ୍ ୱେଟ୍ କଲା ପରେ ଯିବୁ ଗାଇସ୍ ଡ୍ୟୁଟି। ଏବେ ଟିକେ ଭଲ ଲାଗୁଛି ଗାଇସ୍, କାହିଁକି ବୋଲେ ଜେନେରାଲ ସିଫ୍ଟ ଚାଲିଛି, ନହେଲେ ସକାଳୁ ସକାଳୁ ଉଠିକି ଯିବା ପାଇଁ ପୁରା ଜି ଫାଟି ଯାଉଥିଲା। ତ ଆଜି ଗାଇସ୍ ମୁଁ ଚପଲ ପିନ୍ଧିକି ଯାଉଛି, କାହିଁକି ବୋଲେ କାଲି ଯେମିତି ବର୍ଷା ହେଇଛି ନାଇଁ କି ମୋର ସୁ ପୁରା ଭିଜି ଯାଇଛି ଗାଇସ୍। ସେଟା ପାଇଁ ବୋଲିକି ଆଜି ଚପଲ ପିନ୍ଧିକି ଯାଉଛି ମୁଁ। କ'ଣ କରିବା ଆଉ, ସେମିତି ଜୀବନ ଚାଲିଛି, ଜୀବନକୁ ସେମିତିରେ ପାଳିବାର ଅଛି। ଆଉ ପଳାଇଲା ଗାଇସ୍, ସମାନ ଟାଇମ୍ରେ ପଳା ଆସିଛି ହିରୋ। ଗାଇସ୍, ବର୍ତ୍ତମାନ କମ୍ପାନୀ ପହଞ୍ଚିଗଲୁ, ଯିବା ଗାଇସ୍ ଡ୍ୟୁଟି ଯିବା। ଇଚ୍ଛା ନଥାଇକି ବି ଗାଇସ୍ ଡ୍ୟୁଟି କରିବାକୁ ପଡ଼ୁଛି। ଗାଇସ୍, ଯେମିତି ଆମ ଡ୍ୟୁଟି ସରିଲା ବାହାରୁ ବାହାରୁ ନେଇକି ବାଣ ଫୁଟୁଛି, ତ ସବୁ ଦେଖି କାବା ହେଇଯାଉଛନ୍ତି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଫାଇନାଲି କମ୍ପାନୀରେ ପଳେଇ ଆସିଲେ ଗାଇସ୍। ବାକି ଆସୁ ଆସୁ ତ ପୁରା 7ଟା ହେଇଯାଉଛି ଗାଇସ୍। ସନ୍ଧ୍ୟାରେ ଯଦି ଜେନେରାଲ ସିଫ୍ଟ ଥିଲେ 7ଟା ହେଇଯାଉଛି। ତ ଏବେ ଭାବୁଛି ଗାଇସ୍, ସକାଳେ ନେଇଥିଲି କୁନ୍ଦୁରୁ ଆଉ ଭେଣ୍ଡି ଅଛି, ତ ଦୁଇ ତିନିଟା ଅଣ୍ଡା ଟିକେ ଆଣିକି ଗାଇସ୍ ଭୁଜା କରି ଖାଇଦେଲେ ଭଲ ହେବ, କାହିଁକି ବୋଲେ ଜଲ୍ଦି ବି ହେଇଯିବ, ଖାଇବା ପାଇଁ ବି ହେଇଯିବ। ତ ଯିବା ଗାଇସ୍, ଟିକେ ଦୋକାନ ଯିବା ଆଉ ଅଣ୍ଡା ଫଣ୍ଡା ଟିକେ ଧରିକି ଆସିବା। ଆଉ ଗାଇଜ୍, ଅଣ୍ଡା କିଣିକି ଆସିଲା ବେଳେ ଗାଇଜ୍ ଜଲେବି ଟିକେ କିଣିକି ଆଣିଲି। ବାକି ଏଠି ଜଲେବି ତ ଭୟଙ୍କର ରେଟ୍। ତ ବହୁତ ଦିନ ପରେ ଗାଇଜ୍ ମୁଁ ଆଜି ଜଲେବି ଖାଉଛି। ଜଲେବି କ'ଣ, ଝିଲାପି। ତ ଆଜି ଝିଲାପି ଟିକେ ଖାଉଛି, ଦେଖାଯାଉ ଏଠିର ଝିଲାପି କେମିତି ଅଛି। ଆଉ ଅଣ୍ଡା ଫଣ୍ଡା ବି ଆଣିଛି, ତାପରେ ଆସିକି ଗାଇସ୍ ଭାତ ଫାତ, ଆଜି ଟିକେ ରୁଟି ଫୁଟି ନାହିଁ, ସିଧା ଭାତ ବସାଇଦେଲି ଆଉ ଅଣ୍ଡା ବି ଧରିକି ଆସିଛି। ଏଠି ଗାଇସ୍ ଦେଖ ଭାତ ଆଉ ଇଏ ରହିଲା ଅଣ୍ଡା। ତ ଆଜି ଗାଇସ୍ ପୁରା ଅଣ୍ଡା ତରକାରୀ ବନେଇବା। ଆଉ ଅଣ୍ଡା ତରକାରୀ ନାହିଁ ଗାଇସ୍, ଅଣ୍ଡା ଭୁଜିଆ ବନେଇକି ଖାଇବା। ତ ଯିବା ଗାଇସ୍, ଜଲ୍ଦି ଜଲ୍ଦି ବନେଇକି ଖାଇଦେବା। ତ ଗାଇସ୍, ସେଇଠି ଅଣ୍ଡା ଭୁଜିଆ ଆଉ ଭାତ ପୁରା ରେଡ଼ି ହେଇଯାଇଛି ଗାଇସ୍। ତ ଆଜି ଖାଇବା ଗାଇସ୍ ଅଣ୍ଡା ଭୁଜିଆ ଆଉ ଭାତ। ତ ଗାଇସ୍, ଏବେ ଡିନର୍ ସରିଗଲା, ତ ଯିବା ଗାଇସ୍ ଏବେ ଶୋଇପଡ଼ିବା। ଆଉ ଆଜି ଗାଇସ୍ ଅଣ୍ଡା ଭୁଜିଆ ସାଙ୍ଗେ ଭାତ ଖାଇଲି ମୁଁ, କାହିଁକି ବୋଲେ ଆସିକି ଗାଇସ୍ ପୁରା ଟାୟାର୍ଡ଼ ହେଇଯାଉଛି। ତ ଜଲ୍ଦି ଜଲ୍ଦି ଟାଇମ୍ ବଞ୍ଚାଇବା ପାଇଁ ବୋଲିକି ଗାଇସ୍ ମୁଁ ଅଣ୍ଡା ଭୁଜିଆ କରିକି ଭାତ ଖାଇଦେଲି। ବାକି ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଯାହାକୁ ଗାଇସ୍ ଟିକେ ଅଳସୁଆ ଲାଗିବ କି କମ୍ ସମୟ ଭିତରେ କେମିତି ଖାଇବା ବନେଇବେ, ତ ମାନେ ଗୋଟେ 30-40 ମିନିଟ୍ସ ଭିତରେ, 30 ମିନିଟ୍ସ ଭିତରେ ଯଦି ବନେଇବାର ଅଛି ବୋଲେ ଗାଇସ୍ ଭାତ ସାଙ୍ଗକୁ ଅଣ୍ଡା ଭୁଜିଆ ଖାଇଦିଅନ୍ତୁ ଆଉ ଆରାମସେ ଶୋଇପଡ଼ନ୍ତୁ ଗାଇସ୍। ବାକି ଆଜିକାଲି କ'ଣ କହିବି ଗାଇସ୍, ପୁରା ବାଇଆ ଛାଡ଼ି ଯାଉଛି ଆଜିକାଲି। ଆଉ କ'ଣ ଗାଇସ୍, ମାସେ ହେଇଗଲାଣି ମୋର ବାଇଆ ଛାଡ଼ି ଯାଉଛି। ଦେଖାଯାଉ ଆଗକୁ କେମିତି ହେଉଛି। ବାକି ପୁରା ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ହେଉନି ଗାଇସ୍, କାହିଁକି ମାନେ ମୁଁ ଏବେ ବର୍ତ୍ତମାନ ମୋ ଡେଲି ଲାଇଫ୍ରେ ଅଛି ଆଉ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି ଗାଇସ୍ ସେଇଟା ଏକା ଦେଖାଉଛି। ଉଠିଲି, ରୋଷେଇବାସ କଲି, ଖାଇଲି ପିଇଲି, ତାପରେ ଡ୍ୟୁଟି ଗଲି, ଡ୍ୟୁଟିରୁ ଆସିଲି, ଖାଇଲି ପିଇଲି, ରୋଷେଇ କଲି, ସେମିତି ଚାଲିଛି ମୋର ଜୀବନ। ତ ଆପଣମାନେ ବେଶୀ ମାନେ ବୋର୍ ହୁଅନ୍ତୁ ନାହିଁ। ବହୁତ ଜଲ୍ଦି ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନେଇବି। ତାପରେ ଗାଇଜ୍ ମୋତେ ଢେର ସାରା ପୁରା ସପୋର୍ଟ କରନ୍ତୁ ଆଉ ଏବେ ବି ଟିକେ କରୁଥାନ୍ତୁ, କାହିଁକି ବୋଲେ ମୁଁ ଚଲେଇଛି ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଗୋଟେ ଚାଲିଛି ଗାଇଜ୍ ମୋର। ମାନେ ଭିଡ଼ିଓ ଯେମିତି ହେଲେ ବି ଅପଲୋଡ଼ ହେବାର ଅଛି ମାନେ ହେବାର ଅଛି, ତ ସେଟାକୁ କେବେ ମୁଁ ଭାଙ୍ଗିବି ନାହିଁ ବୋଲି ଆଶା କରୁଛି। ଦେଖାଯାଉ ବା ଉପରବାଲାଙ୍କର ଇଚ୍ଛା। ତ ଯିବା ଗାଇଜ୍ ଏବେ ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଗାଇଜ୍, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.